ଆସନ୍ତାକାଲି ଦିନ 11ଟା ବେଳେ ଲୋକସଭା ବାଚସ୍ପତି ନିର୍ବାଚନ ପାଇଁ ପଡ଼ିବ ଭୋଟ। ଏଥିପାଇଁ ଉଭୟ ଶାସକ ଓ ବିରୋଧୀ ମେଣ୍ଟ ଇଣ୍ଡିଆ ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଇଣ୍ଡିଆ ମେଣ୍ଟ ପକ୍ଷରୁ ସାଂସଦ କେ ସୁରେଶଙ୍କୁ ବାଚସ୍ପତି ପ୍ରାର୍ଥୀ କରାଯାଇଛି। ଅନ୍ୟପଟେ ଏନ୍ଡିଏ ପକ୍ଷରୁ ପୂର୍ବତନ ବାଚସ୍ପତି ଓମ୍ ବିର୍ଲାଙ୍କୁ ପ୍ରାର୍ଥୀ କରାଯାଇଛି। ଏନ୍ଡିଏ ସମର୍ଥନରେ ଓମ୍ ବିର୍ଲା ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିରୋଧୀ ମେଣ୍ଟ ଇଣ୍ଡିଆ ପକ୍ଷରୁ କେ ସୁରେଶ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଇଣ୍ଡିଆ ମେଣ୍ଟ ପକ୍ଷରୁ ବାଚସ୍ପତି ପ୍ରାର୍ଥୀ ହୋଇଥିବା କେ ସୁରେଶଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କାମଚଳା ବାଚସ୍ପତି ଭାବେ ଯେତେବେଳେ ଭର୍ତ୍ତୃହରି ମହତାବଙ୍କୁ ନିଯୁକ୍ତି କରାଯାଇଥିଲା, ସେତେବେଳେ ବିରୋଧୀ ମେଣ୍ଟ ଦାବି କରିଥିଲା କେ ସୁରେଶଙ୍କୁ କାମଚଳା ବାଚସ୍ପତି ନିଯୁକ୍ତ କରିବାକୁ। ସାଂସଦ କେ ସୁରେଶଙ୍କ ସମ୍ପୂର୍ଣ୍ଣ ନାମ ହେଉଛି କୋଡ଼ିକୁନିଲ ସୁରେଶ। ସେ କେରଳର ମାନେଲିକାରୁ କଂଗ୍ରେସରୁ ଲୋକସଭାକୁ ଆସିଛନ୍ତି। ସେ 8 ଥର ନିର୍ବାଚନ ଜିତି ଲୋକସଭାର ସଦସ୍ୟ ରହିଛନ୍ତି। ସେ ସବୁଠାରୁ ଅଧିକ ସମୟ ସଂସଦରେ କାର୍ଯ୍ୟ କରିଥିବା ଏମ୍ପି। କେ ସୁରେଶ 1989ରେ ପ୍ରଥମ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।